ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ମନ ସହିତ ବଞ୍ଚୁଥିବା ବ୍ୟକ୍ତି ସର୍ବଦା ମୌଳିକ ପ୍ରଶ୍ନକୁ ନେଇ ବ୍ୟତିବ୍ୟସ୍ତ ରୁହନ୍ତି। ମୁଁ ଭାରତର ପଶ୍ଚିମବଙ୍ଗ ନିବାସୀ ଇନ୍ଦିରା ସରକାର। ଆଜି ମୁଁ ଏହା ସଂକ୍ଷିପ୍ତ ଭାବରେ ଲେଖୁଛି ଯେ ପ୍ରତିଦିନ ରାତି 8 ଘଣ୍ଟା 30 ମିନିଟ୍ ସମୟରେ ଅନୁଷ୍ଠିତ ହେଉଥିବା କଲ୍କି ଗୁରୁକୁଳ କାର୍ଯ୍ୟକ୍ରମ ସମୟରେ ମୋ ଝିଅର ସ୍ୱାସ୍ଥ୍ୟ ଉପରେ ଏକ ଚମତ୍କାର ଘଟିଲା। ପ୍ରକ୍ରିୟା ସମାପ୍ତ ହେବା ପରେ ସେ କ୍ରମାଗତ ଭାବରେ କାନ୍ଦିବାକୁ ଲାଗିଲା। ଯେତେବେଳେ ମୁଁ ତାକୁ ଏହି ବିଷୟରେ ପଚାରିଲି, ସେ କହିଲା ଯେ ସେ ଏହି ପ୍ରକ୍ରିୟାରେ ଦେବୀ କାଳୀଙ୍କୁ ଦର୍ଶନ କରିଛି। ପ୍ରକଟିତ ହୋଇଥିବା ମା କାଳୀ ବିଶାଳ ଏବଂ କଳା ରଙ୍ଗର ଥିଲେ। ସେ ଗୋଲାପୀ ରଙ୍ଗର କୌଣସି ଏକ ଫୁଲର ଗୋଟିଏ ସୁନ୍ଦର ମାଳା ଧାରଣ କରିଥିଲେ। ତାଙ୍କର ମୁଖମଣ୍ଡଳ ଏକ ପ୍ରେମମୟୀ ମାଙ୍କ ପରି ଅତ୍ୟନ୍ତ ଦିବ୍ୟ ଏବଂ ସୌନ୍ଦର୍ଯ୍ୟମୟ ଥିଲା। ସେହି ବିଶାଳକାୟ ମା କାଳୀ ତାକୁ ପାଖକୁ ଡାକିଲେ ଏବଂ ଅତ୍ୟନ୍ତ ପ୍ରେମର ସହିତ ତାକୁ କୋଳରେ ନେଲେ, ଠିକ୍ ଯେପରି ଏକ ମା ତାର ନିଜ ପିଲାକୁ ଆଲିଙ୍ଗନ କରିଥାଏ। ମୋ ଝିଅ କହିଲା, ସେହି ବିଶାଳକାୟ ରୂପ ସମ୍ମୁଖରେ ସେ କେବଳ ଗୋଟିଏ ଛୋଟ ପିଲା ପରି ଅନୁଭବ କରୁଥିଲା। ମା କାଳୀ ଏକ ଶ୍ମଶାନ ଘାଟରେ ଦଣ୍ଡାୟମାନ ହୋଇଥିଲେ, ଯେଉଁଠାରେ ମୃତ ଶରୀର ଗୁଡ଼ିକୁ ଜଳାଯାଉଥିଲା। ମୋ ଝିଅ ସେହି ଅଗ୍ନିର ଚିତାରୁ ବାହାରୁଥିବା ଭୀଷଣ ଉତ୍ତାପକୁ ଅନୁଭବ କରିପାରୁଥିଲା, କିନ୍ତୁ ପ୍ରତିକୂଳ ପରିବେଶ ସତ୍ତ୍ୱେ ମଧ୍ୟ ସେହି ଦିବ୍ୟ ମାତାଙ୍କର ସ୍ପର୍ଶ ଖୁବ୍ ଶାନ୍ତ ଏବଂ ଆରାମଦାୟକ ଲାଗୁଥିଲା। ସେ କହିଲା ଯେ ପ୍ରତ୍ୟେକ ଜିନିଷକୁ ସେ ଏତେ ସ୍ପଷ୍ଟ ଭାବରେ ମନେ ରଖିଛି ଯେ ସେହି ଘଟଣାର ପ୍ରତ୍ୟେକ ଅଂଶକୁ ସେ ଆଙ୍କି ଦେଇପାରିବ। ଶ୍ରୀ ପରମଜ୍ୟୋତି ମୋ ଝିଅକୁ ଏପରି ଏକ ଦିବ୍ୟ ଆଶ୍ଚର୍ଯ୍ୟଜନକ ଚମତ୍କାର ଏବଂ ଅନୁଭବ ପ୍ରଦାନ କରିଥିବାରୁ ଆମେ ତାଙ୍କ ନିକଟରେ ଅତ୍ୟନ୍ତ କୃତଜ୍ଞ। ମୁଁ ସର୍ବଦା ଶ୍ରୀ ପରମଜ୍ୟୋତିଙ୍କ ପାଦପଦ୍ମରେ ଆଶ୍ରିତ। ମୋ ଝିଅକୁ ଏକ ଆଶ୍ଚର୍ଯ୍ୟଜନକ ଅନୁଭୂତି ସହିତ ଅନୁଗ୍ରହ ପ୍ରଦାନ କରିଥିବାରୁ ଅସୀମ କୃତଜ୍ଞତା ଅର୍ପଣ କରୁଛି। ତାର ଜୀବନକାଳ ପାଇଁ ଏହା ଏକ ଅମୂଲ୍ୟ ସମ୍ପଦ। ଶ୍ରୀ ପରମଜ୍ୟୋତିଙ୍କର ଜୟ ହେଉ।